ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହୁଡ଼ିବାକୁ, ରତ୍ନବେଦୀକୁ ବାହୁଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ ଶରଧା ବାଲି ଉଛୁଳି ପଡୁଛି ଭକ୍ତି ଭାବରେ। କିଏ ଓଡ଼ିଶୀ ନାଚୁଛି, କିଏ ତ ମୀରା ବେଶ ନେଇଛି। ଆଉ ଏଇଠି ଆମେ ଦେଖୁଛୁ ରାଣୀ ପ୍ରିୟଦର୍ଶିନୀ, ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମୀରା ବେଶରେ ନୃତ୍ୟ କରୁଛନ୍ତି। ରାଣୀ ପ୍ରିୟଦର୍ଶିନୀ ସବୁବେଳେ ବିବାଦୀୟ ଥାନ୍ତି, କିନ୍ତୁ ଆଜି ମୀରା ବେଶରେ ଆମେ ଦେଖୁଛୁ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଆସିଛି ଲୋ, ମୁଁ କାଳିଆ ପାଖକୁ ଆସିଛି। ରାଣୀ ପ୍ରିୟଦର୍ଶିନୀ ସେତିକି ଯାହାର ନାଁ ଥାଏ, ତାର ସେତିକି ବଦନାମୀ ଥାଏ। ଆଉ ରାଣୀ ପ୍ରିୟଦର୍ଶିନୀ କି ଓଡ଼ିଶାର ସବୁ କୋଣ ଅନୁକୋଣର 4.5 କୋଟି ଜନତା ମତେ ବହୁତ ଭଲ ପାଉଛନ୍ତି, ଆଉ ଓଡ଼ିଶା ବାହାରେ ବି ମତେ ବହୁତ ଭଲ ପାଉଛନ୍ତି। ସେଇଥିପାଇଁ ମୁଁ ବିବାଦରେ ଅଛି। ଯଦି ଭଲ ପାଇବା ମତେ ନଥାନ୍ତେ, ମତେ ଜାଣିନଥାନ୍ତେ, ତାହେଲେ ସିଏ ମାନେ ମତେ ବି ବିବାଦରେ ଥାନ୍ତି, କେବେ ବିବାଦରେ ଥାନ୍ତି। ସେତିକି ମତେ ଭଲ ପାଉଛନ୍ତି ବୋଲି ମୁଁ କିଛି ନ କରିକି ବିବାଦକୁ ମତେ ଟାଣି ଆଣୁଛନ୍ତି ଲୋକମାନେ। କାହିଁକିନା ଯାହା ଚେହେରା ସବୁବେଳେ ହୃଦୟରେ ଥାଏ, ତାକୁ ସାମ୍ନାରୁ ସବୁ ଲୋକମାନେ ରଖନ୍ତି ସେମିତି। ଆଉ ଆଜି ମୁଁ କିଛି ବିବାଦ ନେବା ପାଇଁ ଆସିନି। ଆଜି କେବଳ ଭଗବାନଙ୍କର ଗୋଟେ ଦିନ, ଯେମିତି ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କେବଳ ମୁଁ ଭଗବାନଙ୍କର। କେମିତି ମୁଁ ଯେମିତି ବର୍ଷ ସାରା ଲୋକମାନଙ୍କୁ ଖୁସି କରୁଛି, ଏଣ୍ଟରଟେନମେଣ୍ଟ କରୁଛି, ନାଚୁଛି, କିନ୍ତୁ ମୁଁ ଆଜି ମୀରା ବେଶରେ ଆସିଛି ଭଗବାନଙ୍କୁ ଖୁସି କରିବା ପାଇଁ, ଆଉ ଭଗବାନଙ୍କ ଶରଣ ଟିକେ ଜାଗା ନେବା ପାଇଁ, ଆଉ ଭଗବାନଙ୍କ ପାଦ ତଳେ ଟିକେ ରହିବା ପାଇଁ, ଭଗବାନଙ୍କୁ ଆଶୀର୍ବାଦ ନେବା ପାଇଁ। କାହିଁକିନା ନିଜେ ଯେମିତି ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ, ଆଉ ତାଙ୍କ ମାନେ ସେମିତି ମୁଁ ଆସି ଭଗବାନଙ୍କୁ ନିଜକୁ ସମର୍ପି ଦେବା ପାଇଁ। କାହିଁକିନା ଆଜିର ଖୁସି କେବେ କହିପାରିବିନି କି ବର୍ଣ୍ଣନା କରିପାରିବିନି। ଦେଖୁଛନ୍ତି, ଝିପ୍ ଝିପ୍ ବର୍ଷା ହଉଛି, ସେଇ କାଳିଆର ଲୀଳା। ଗୋଟେ କରି କରାଉ ଥାଇ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ଭଗବାନଙ୍କର ଇଚ୍ଛା ବୋଧେ ମୁଁ ଏ ବେଶରେ ଆସେ, ଆଉ ତାଙ୍କେ ମାନେ ଭଗବାନ ଖୁସି ହେଉଛନ୍ତି, ସେଥିପାଇଁ ମତେ ଡାକି ଦଉଛନ୍ତି ଭଗବାନ ଏ ବେଶରେ।
ଖଣ୍ଡଗିରିରେ ଦେଖିଥିଲୁ ଶିବର ତାଣ୍ଡବ, ଆଉ ଏଠି ମୀରା ବେଶରେ। ରଥଯାତ୍ରା ଦିନ ବି ଦେଖୁଥିଲୁ, ଆଜି ବି ଦେଖୁଛୁ ଯେ ରାଣୀ ପ୍ରିୟଦର୍ଶିନୀ ଇଏ ସମର୍ପଣ ଭାବ ଜଗନ୍ନାଥଙ୍କ ପାଖରେ, ଏ ମୀରାର ସମର୍ପଣ ଭାବ ରହିବ ନା ପୁଣି ଅନ୍ୟ ଗୋଟେ ଜାଗାକୁ ଗଲେ ପୁଣି ପରିବର୍ତ୍ତନ ହେଇଯିବେ?
ନାଇଁ, ମୁଁ ପରିବର୍ତ୍ତନ ସମୟକୁ ମୁଁ ପରିବର୍ତ୍ତନ ମୁଁ କେବେ ମାନେ ଯୋଉ ପରିବର୍ତ୍ତନ କହୁଛନ୍ତି, ମୁଁ ସେ ପରିବର୍ତ୍ତନ ହୁଏନି। କେବଳ ମୁଁ ଯେତେବେଳେ ମୋ ପ୍ରଫେସନାଲ ହିସାବରେ ମୁଁ ଅଲଗା, ଆଉ ପର୍ସନାଲ ହିସାବରେ ମୁଁ ଭଗବାନଙ୍କୁ ସମର୍ପି ଦେଇଛି। ଆଉ ସେଥିପାଇଁ ମୀରା ବେଶରେ ଆସି ଯୋଉ କହିଲେ ଶିବ ତାଣ୍ଡବ କଥା, ଯେତେବେଳେ ମୁଁ ଦୋଷ ନ କରିକି ଜଣେ ମାନେ କିଛି ନ ଦୋଷ କରିକି ଜଣକୁ ଯଦି ଆଙ୍ଗୁଳି ଉଠାଯାଏ, ଯଦି ଦୋଷୀ କରାଯାଏ, ତାହେଲେ ତ ମୁଁ ଏଠି ମାନେ ଯେମିତି ଶିବ କାହିଁକି ରାଗି ଯାଇଥିଲେ, ଯେତେବେଳେ ତାଙ୍କୁ ମାନେ ସିଏ ରାଗିକି ପୁରା ତାଣ୍ଡବ କରିଥିଲେ, ମୁଁ ସେତିକି ସେଇ ଜିନିଷ କହିଲି। ଯେତେବେଳେ ମତେ ମୁଁ କିଛି ଭୁଲ ନ କରିକି ମତେ ଦୋଷୀ କରୁଛନ୍ତି, ଆଉ ନିଜକୁ ପ୍ରମାଣ କରିବା ପାଇଁ ନିଜକୁ ମାନେ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଗୋଟେ ଲୋକମାନଙ୍କୁ ମାନେ କଳାରେ ମୁଁ ବାନ୍ଧି ରଖିଛି, ଆଉ କଳାରେ ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ସେଇଟା ପ୍ରମାଣ କରିବା ପାଇଁ ମୋ ଭିତରେ କେତେ ଟ୍ୟାଲେଣ୍ଟ ଅଛି ନ ଅଛି, ସେଥିପାଇଁ ଶିବ ତାଣ୍ଡବ କରିଥିଲି। ସେଇଥିପାଇଁ ଲୋକମାନେ, ଓଡ଼ିଶା ଲୋକମାନେ ଜାଣିନେଲେ ସେଇ ରାଣୀ ପ୍ରିୟଦର୍ଶିନୀ କି କୌଣସି ଆଇଟମ କଷ୍ଟ୍ୟୁମ ପିନ୍ଧିଲେ କଣ, ନ ପିନ୍ଧିଲେ କଣ, ରାଣୀ ପ୍ରିୟଦର୍ଶିନୀ କଳା ଜଣ ଅଛି। ରାଣୀ ପ୍ରିୟଦର୍ଶିନୀ ଗୋଟେ ଷ୍ଟ୍ରଗଲ ଆର୍ଟିଷ୍ଟ। କେବଳ ରାଣୀ ପ୍ରିୟଦର୍ଶିନୀ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ। କେବଳ ମାନେ କହିଲେ ଲୋକମାନେ କିଛି ଜାଣନ୍ତିନି, ଶୁଣନ୍ତିନି, ଯେତେବେଳେ ତାଙ୍କ ସାମ୍ନାକୁ ସବୁ ସତ ଆସେ ତାପରେ ଜାଣନ୍ତି। ସେଇ ସତ ପ୍ରମାଣିତ କରିବା ପାଇଁ ମୁଁ କିଛି ଭୁଲ କରିନି। କେବଳ ଦର୍ଶକ ପାଇଁ ମୁଁ ଜନ୍ମ ନେଇଛି। ଭଗବାନ ମତେ ପୃଥିବୀ ପୃଷ୍ଠକୁ ଆଣିଛନ୍ତି।
କିଛି ସମୟ ପରେ ପହଣ୍ଡି ବି ଆରମ୍ଭ ହବ। ଆମେ ତ ଆଶା କରିବୁ ଯେ ଆଜି ରାଣୀ ପ୍ରିୟଦର୍ଶିନୀ ଯୋଉ ମୀରା ବେଶରେ ଆଜି ସମର୍ପିତ ହେବାକୁ ନିଜକୁ ଆସିଛନ୍ତି, ଭଗବାନ ତାଙ୍କ ସମର୍ପଣକୁ ଗ୍ରହଣ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।